Welcome back to my channel. ମୁଁ ଆସିଯାଇଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆଜି ହେଲା ସାବିତ୍ରୀ ଅମାବାସ୍ୟା, ମାନେ ସବୁ ନାରୀମାନଙ୍କ ପାଇଁ ଆଜି ହେଉଛି ପୁରା ସ୍ପେଶିଆଲ ଡେ। ତ ମୁଁ ଉଠିକି ଗାଧେଇକି ଆସିଛି ହିଁ ଶ୍ରୀଜା ଏଇଠି ଉଠି ପଡ଼ିଲା, ତାକୁ ଧରିଛି ମୁଁ। ତା ବୋଟଲ ସଫା କରିକି ତାକୁ ଷ୍ଟେରିଲାଇଜ୍ କରିବାକୁ ରଖିଦେଲି। ଆକୁ ଇଏ ଶୋଇକି ଉଠି ପଡ଼ିଲା, ଆକୁ ଧରିଛି। ଖାଇକି ହିଁ ଶୋଇଥିଲା, କାହିଁକି ଉଠି ପଡ଼ିଲା। ଆଜି ରାତି ଯାକ ଶୋଇନି, 3ଟା ଏମିତିରେ ଶୋଇଲା। ପୁଣି ଆଉଥରେ ମାନେ ଅଧଘଣ୍ଟା ଥରେ ଘଣ୍ଟା ଥରେ ଉଠିକି କେଁ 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 କାହିଁ ହେଉଛି କେଜାଣି। ଆଜି ରାତି ଯାକ ଶୋଇନି ସିଏ, ମୁଁ ବି ଶୋଇନି କି ଆଙ୍କେ ଆସିଲେ, କାଲି ଆସିଲେ ଆଙ୍କେ ବି ରାତି ଯାକ ଏମିତି ଶୋଇନି। 3ଟା ହେଲେ ଆମେ କିଏ ବି ଶୋଇନୁ। ତାପରେ ବି ଶୋଇଲୁ ଯେ ଅଧଘଣ୍ଟା ଥରେ ଘଣ୍ଟାଟେ ଥରେ ଚଲେଇଛି, ଆଉ ଶୋଉନି ହିଁ। ଆଜି ଦିନଟା ଶୋଇବ, ଆଉ ଦିନରେ ଶୋଇପଡ଼ୁଛି, ଏବେ ଆଉ ରାତିରେ ଶୋଉନି। କ'ଣ ରେ ଚଲେଇଛି, କ'ଣ ଚଲେଇଛୁ ଦୁଷ୍ଟ? ଦେଖୁଛି ସେ କ'ଣ କରୁଛି ବୋଲି। କ'ଣ କରୁଛୁ ମାମା, କାହିଁ ଶୋଇନୁ ରାତିରେ? ରାତିରେ ନିଦ କମ୍ପ୍ଲିଟ୍ ନହେଲେ ସକାଳୁ ଉଠିଲେ ପୁରା ମାଉନ୍ଦିଆ ମାଉନ୍ଦିଆ ହେଇକି ସେମିତି ରହୁଛି, ନ ଧରିଲେ କାନ୍ଦୁଛି। ତାପରେ ରୋଷେଇ ଫୋଷେଇ ସବୁ ଅଛି। ଆମର ସିନା ଉପାସ, ସମସ୍ତେ ତ ଅଛନ୍ତି ଖାଇବେ, ସେମାନଙ୍କ ପାଇଁ ରୋଷେଇ ଫୋଷେଇ ହେବ। ଆଉ ଆମେ ପୂଜା କରିବା ପାଇଁ ଏଇଠୁ ଗୋଟେ 5-6 ଘର ଛଡ଼ା ଏମିତି ଜଣଙ୍କ ଘରକୁ ଯାଉଛୁ, ତାଙ୍କ ଘରେ ସମସ୍ତେ ଏମିତି ମିଶିକି ପୂଜା କରୁଛୁ। ତ ପରେ ତାଙ୍କ ଘରକୁ ଯିବୁ ଆଉ ତାଙ୍କେ ଫୋନ୍ କରିବେ କେତେବେଳେ କ'ଣ ଷ୍ଟାର୍ଟ କରିବେ ପୂଜା, ତ କଲେ ଆମେ ତାଙ୍କ ଘରକୁ ଯିବୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ମୁଁ ଏଣ୍ଡ ଯାଏଁ ଦେଖାଉଛି କେମିତି କ'ଣ ପୂଜା କରୁଛୁ, କେଉଁଠିକି ଯାଉଛୁ ସବୁ। ଆଉ ସେପଟେ ଭାତ ଡାଲି ଭଜା ରୋଷେଇ ହେଇଗଲା। ମାମା ପରିବା କାଟିଦେଲେ, ମୁଁ ଭଜା ବସେଇଦେଲି। ରୋଷେଇ ସରିଲା ଫାଇନାଲି। ମୁଁ ଏଇଟା ରୋଷେଇ କଲା ଭିତରେ ତା ବାବା ଶ୍ରୀଜାଙ୍କୁ ତେଲ ଲଗା ଲଗି ସବୁ କରିଦେଇଥିଲେ। ମୁଁ ଆସିଲି, ତାକୁ ଗାଧା ପାଧା ସବୁ କରେଇଦେଲି। ଦେଖନ୍ତୁ ଇଏ ଏବେ ଆକୁ ଏବେ ଶୁଆଉଛି, ରାତିଆ ଶୋଇନି, ଏବେ ଖାଇଲା ଶୋଉଛି। ସେ ଶୋଇଲା, ଆମେ ଯିବୁ ସବୁ ପୂଜାପୂଜି କରିବାକୁ। ଆଉ ଲୁ ଶୋଇପଡ଼େ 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 ମାମା, କ'ଣ କରୁଛୁ? କି ନିଦ ହେଇନି ବୋଲି ଏମିତି ମାଉନ୍ଦିଆ ହେଇକି ରହୁଛି। ତା ବାବା ତେଲ ଲଗେଇ ମୋବାଇଲଟାକୁ ଧରିକି ବସିଛନ୍ତି ତାଙ୍କେ। ତାକୁ ଇଏ ଶୋଇଲେ ମୁଁ ଯିବି ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବୁ ଆଉ ପୂଜାକୁ। ଆଉ
ତ ମାମା ସିଆଡ଼େ ପୂଜାକୁ ଯୋଗାଡ଼ୁଛନ୍ତି, ସେତିକି ଭିତରେ ମୁଁ ଶ୍ରୀଜା ପାଇଁ ଖାଇବାଟା ବନେଇ ଦେଉଛି। ମାନେ ତାକୁ ଡାଲି ଟିକେ, ଭାତ ଟିକେ ଆଉ ଭଣ୍ଡା ଟିକେ ଏମିତି ପକେଇକି, କେତେବେଳେ ଗାଜର ଟିକେ ଏମିତି ସବୁ ପକେଇକି ଦେଉଛି ତାକୁ। ଭଣ୍ଡା ଏବେ କାଟୁଛି, ତା ପାଇଁ ଟିକେ ବନେଇଦେଲେ ମୁଁ ଆସିଲେ ଆଉ ଯନ୍ତ୍ରଣା ନଥିବ। ଆସିଲେ ତ ଭୋକ ହେଲା ବେଳୁ ମୁଁ କରିକି ଦେଲା ବେଳୁ ସିଏ ଆଉ ରହିବନି। ତ ତା ପାଇଁ କରିକି ଯିବା। ଆଉ ତାପରେ ମାମା ପୂଜା ଯୋଗାଡ଼ି ଦେଉଛନ୍ତି। ଇଆଡ଼େ ଶାଢ଼ୀ ଫାଢ଼ୀ ପିନ୍ଧିବାର ଅଛି, ଦେଖିବା। ଆଉ ଖରା ଯେଉଁ ଗରମ ହେଉଛି, କ'ଣ କରିବ ମଣିଷ ଚାରିଆଡ଼େ। ସିଏ ଏବେ ଶୋଇପଡ଼ିଲା ଶ୍ରୀଜା। ତାକୁ ମୁଁ ସକାଳେ ଓଟ୍ସ ସେରେଲାକ୍ ଖୁଆଇ ଦେଇଥିଲି। ତାକୁ ଏବେ ଯାହା ହୋମମେଡ଼୍ ହିଁ ସେରେଲାକ୍ ଦେଉଛି, କିଛି ଏମିତି ପ୍ୟାକେଜିଂ ଫୁଡ଼୍ ବାଲା କିଛି ଦେଉନି। ତ ଓଟ୍ସ କେତେବେଳେ ଟିକେ ଚୁଡ଼ା ଟିକେ, କେତେବେଳେ ଆପଲ୍ ପ୍ୟୁରି, ବାନାନା ଏସବୁ ଦେଉଛି। ତ ଭଣ୍ଡା ହେଇଗଲା। ସେ କେତେ ଏତିକି ଟିକେ ଟିକେ ଖାଉଛି, ତା ପାଇଁ ଗୋଟେ ଛୋଟଟେ କାଟିଦେଲେ ହେଇଯାଉଛି। ଭଣ୍ଡା ହେଇଗଲା, ଡାଲି ଟିକେ ଚାଉଳ ଟିକେ ପକେଇକି କରିଦେବି ତା ପାଇଁ। ଆଉ
କଣ କରିବି, ସବୁ କାମ ଶିଖିଲି ଆଉ କୋଉଟା ନ ଶିଖିଲି। ନଡ଼ିଆ ଚଢ଼େଇ ଆଉ ପଠଉ।
ଏଠି ମୁଁ ଅଳତା ଲଗେଇଲି, ମାମାଙ୍କୁ ହେଲେ ଅଳତା ଲଗେଇଦେଲି। ମାମା ବସି ନଡ଼ିଆ ଛଡ଼ଉ। ଆଜି ଇଏ ବି ଏପଲ୍ ଖାଇଏ, ଇଏ ବି ବ୍ରତ କରିବେ ମୋ ପାଇଁ। କରିବ କି ଉପାସ କରିବ? ନାଇଁ କହୁଛନ୍ତି।
ଶୋ ବାବା, ଶୋଇପଡ଼େ ଶୋଇପଡ଼େ।
ନିଅ ଖାଉ ସେ, ମୁଁ ଶୁଆଇ, ତମେ ନିଅ ଏପଲ୍ ନିଅ। ଫାଇନାଲି ମୁଁ ରେଡ଼ି ହେଇଯାଇଛି ଏବେ ପୁରା। ସେଠି ପଳେଇ ଆସିଲେଣି ସମସ୍ତେ, ଡାକିଲେଣି। ମୁଁ ଆସିଲେ କମ୍ପ୍ଲିଟ୍ ଲୁକ୍ଟା ଆପଣଙ୍କୁ ମୁଁ ଦେଖେଇବି। ଏ ଶାଢ଼ୀଟା ମୁଁ ଆଣିଥିଲି ଅନଲାଇନ୍ ଷ୍ଟୋରରୁ। ଏଠି ମାମା ସବୁ ଯୋଗାଡ଼ି ରଖିଦେଇଛନ୍ତି ପଣସ ସବୁ ଫଳମୂଳ। ଧରିକି ଯିବା। ମୁଁ ଧରିଛି ବି ଦୁଇଟା ଯାକ, ଗୋଟେ ତ ଅଛି। ଆଉ ତମେ ନେଇଛ କି? ତମେ ନେଇଯିବ ଆଉ
ସାତଟା ଚେଞ୍ଜ, 7ଟା ଚେଞ୍ଜ ଅଛି।
ମାମାକୁ ପଚାରୁଛି। ମାମା,
ମାମା, ଗୋଟେ ନେବି ନା ଦିଟା ଯାକ ନେବି?
ବନ୍ଦ କରିଦେ, ବନ୍ଦ କରିଦେ।
ଚାଲ ଚାଲ, ନାଇଁ, ଗୋଟେ ଧରି ପଳଉଛି, ଦିଟା କରିପାରିବିନି। ସେଟା ମାମା ଆଣିବେ। ଚାଲ, ବନ୍ଦ କରିଦେ, ବନ୍ଦ କରିଦେ।
ସାର୍ଟ ପ୍ୟାଣ୍ଟଟା ଚେଞ୍ଜ କରି ଯାଇଥାନ୍ତି।
ତ ଆମେ ଏଇଠି ପହଞ୍ଚି ଯାଇଥିଲୁ ଯେଉଁଠି ପୂଜା ହେଉଥିଲା ସେଇଠି। ମାନେ ଆମ ସାହିର, ସାହିର ନାହିଁ, ଆମ ବାଉଁଶ ଲୁଣିର ବହୁତ ଜଣ ସ୍ତ୍ରୀ ଲୋକ ଏଠି ଆସନ୍ତି ପୂଜା କରିବା ପାଇଁ। ତ ବହୁତ ଗହଳି ଥିଲା। ତାପରେ ପୁରା ରୁମ୍ଟା ପୁରା ଧୂଆଁ ଧୂଆଁ ହେଇକି ପୁରା ଏତେ ଜୋରସେ ଗରମ ହେଉଥିଲା ସେଇଠି, କିନ୍ତୁ ବହୁତ ଭଲ ଲାଗିଲା। ସମସ୍ତେ ଥିଲେ, ମିଶିକି ପୁରା ପୂଜା କଲୁ, କଥାବାର୍ତ୍ତା ହେଲୁ ଗହଳିରେ। ସେ ଭାଇବ୍ ଗୋଟେ ଅଲଗା ନା, ଏକଲା ପୂଜା କରିବାଠୁ ସମସ୍ତଙ୍କ ସହ ଏମିତି ମିଶିକିରି ପୂଜା କଲୁ, ବହୁତ ଭଲ ଲାଗିଲା ଏଠି ଆମକୁ। ତାପରେ ମାମା ବି ଆସିଲା ବେଳକୁ ଟିକେ ଲେଟ୍ ହେଲାଣି, ମୁଁ ଜଲ୍ଦି ଦୀପ ଧରିକି ପଳେଇ ଆସିଲି, ଦୀପ ଲଗେଇଲୁ। ଆଉ ମାମା ଆଉ ଟିକେ ପରେ ଲେଟ୍ରେ ଆସିଲେ। ଆଉ ଏଠି ପୂଜା ସରିକି ଆମର ଏଠି ଆଳତି ବି ହେଇଗଲାଣି। ଏଇଟା ପୂଜା ସରିଲା ପରେ ଯେଉଁ ସୂର୍ଯ୍ୟ ପୂଜା ହୁଏ, ତ ବାହାରକୁ ଆସିକି ଆମେ ସୂର୍ଯ୍ୟଙ୍କୁ ଆଳତି ଆଉ ଦୁଇ ଚାଉଳ ଦେଇଥିଲୁ। ଏଇଟା ସେଇଟା। ପୂଜା ସରିଯାଇଥିଲା, ଆମେ ଘରକୁ ଯିବା ପାଇଁ ବାହାରୁଥିଲୁ। ଆଉ ମାମା ଏଠି ଚୁଡ଼ି, ସିନ୍ଦୁର, ଶାଢ଼ୀ ସବୁ ଠାକୁରଙ୍କୁ ଦେଖାଉଛନ୍ତି। ଦେଖେଇକି ନେଲା ପରେ ଆମେ ପିନ୍ଧିବୁ। ଆଉ
ମାମା।
ତ ଦେଖିପାରୁଥିବେ, ଏଇଠି ପୁରା ଏତେ ଗରମ, ଏତେ ଧୂଆଁରେ ଝାଳରେ ମୋର ପୁରା ହାଲତ ପୁରା ଖରାପ ହେଇଗଲାଣି। ହେଲେ ବି ଟିକେ ଭିଡ଼ିଓ ଏମିତି ବନେଇଦେଲି। ଆଉ ଏତେ ଝାଳ ପୁରା ବୋହି ପଡ଼ୁଥିଲା। ଆଉ ଏଇଠି ପୂଜା ସରିଲା, ମୁଁ ଘରକୁ ପଳେଇ ଆସିଥିଲି। ଆଉ ମୁଁ ମୋ ସତ୍ୟବାନଙ୍କୁ ମୁଣ୍ଡିଆ ମାରୁଛି। ଆଉ ଦେଖନ୍ତୁ, ହସୁଛନ୍ତି ସମସ୍ତେ।
ଫାଇନାଲି ପୂଜା ସରିଲା, ଆସିଲୁ। ଏଠି ଦହି ପଣା ଟିକେ କରିଛୁ, ପିଇବୁ। ଆଉ ଚିତେନ ଶ୍ରୁତି କରିଛି କିଏ ତମ ପାଇଁ?
ନାଇଁ।
ସାବିତ୍ରୀ କହିଲନି, କରିଥାନ୍ତା।
ନାଇଁ।
ଚିତେନର ଚୁଟି ଗୁଡା ସବୁ ଧଳା ଧଳା ହେଇଗଲାଣି ବୋଲି
ଏ ଏ ହେ, ମୋର କୁଆଡେ ଧଳା ହଉଛି ଦେଖ।
ହେଇଗଲାଣି ହେଇଗଲାଣି।
ଭିଉଅର୍ସ ଦେଖ, ମୋର ଧଳା ହେଇନି।
ସାହିଲ ବସିକି ଗୋଟେ ଗୋଟେ ଝିକିକି କାଟୁଛନ୍ତି।
ମୋର ଧଳା ହେଇନି।
ହେଇଛି, ହେଇନି କିଏ?
ହେଇନି।
ସାହିଲ, ତମେ ଏବେ କାଟୁନଥିଲ?
ହେଇନି, ହେଇନି।
ହଉ, ଆଉ ଦେଖ ଦେଖ ଦେଖ।
ଅଜୟ।
ଏଠି ଶ୍ରୀଜା ଶୋଇକି ଉଠି ପଡ଼ିଲା। ମାନେ ପୂଜା ଏତେ ଟାଇମ୍, ଘଣ୍ଟାଟେ 2 ଘଣ୍ଟା ଚାଲିଲା, ସେ ଜମା ଉଠିନି, ପୁରା ଶୋଇଥିଲା ହିଁ। ଗଲାଠୁ ଆସିବା ଯାଏଁ, ଆସିବା ପରେ ବି ଅଧଘଣ୍ଟା ଖଣ୍ଡେ ଏମିତି ଶୋଇଥିଲା ସିଏ। ଏଠି ଶୋଇକି ଉଠିକି ତାକୁ ମୁଁ ଏବେ ଧରିକି ବସିଛି। କେମିତି ସେ ମାଉନ୍ଦିଆ ହେଇକି ଅଛି ଶୋଇକି ଉଠିଲା ବୋଲି, କିଛି ରିଆକ୍ସନ୍ ହିଁ ନାହିଁ ତା ଫେସ୍ର। ତ ରାତି ଯାକ ଶୋଇନି, ତ ଦିନ ଯାକ ଏବେ ଶୋଉଛି, ରାତିରେ ଶୋଉନି। ଆଉ ଏବେ ଗୋଟେ ଚଲେଇଛି ତାର। ଆଉ କେବେ ଶୋଉଛି, କେବେ ଶୋଉନି, ବିଚାର କରୁଛି ଏବେ ଟିକେ। ଆଉ ମୁଁ ଏଇଠି ଗୋଟେ ସନ୍ଧ୍ୟାବେଳେ, ମାନେ 2ଟା 3ଟା ଏମିତିରେ ଶାଗୁ, କ୍ଷୀର ଆଉ ସବୁ ଏମିତି ଫ୍ରୁଟ୍ସ ଏଡ଼୍ କରିକି ଗୋଟେ ସରବତ ଟାଇପ୍ ଗୋଟେ ବନେଇଥିଲି। ଆଉ ବହୁତ କଲରଫୁଲ୍ ଥିଲା। ମାମା 2-3 ଗ୍ଲାସ୍ ପିଇଲେ, ମୁଁ 2-3 ଗ୍ଲାସ୍ ପିଇ ଦେଇଥିଲି। ସକାଳୁ କିଛି ଖାଇନଥିଲୁ। ଆଉ ବହୁତ ଟେଷ୍ଟି ବି ଥିଲା, ପୁରା ବଢ଼ିଆ ଲାଗିଲା। ଦେଖିପାରୁଥିବେ, ମାମାଙ୍କୁ ବି ଏତେ ଭଲ ଲାଗିଲା ଯେ ସେ ବି 3-4 ଗ୍ଲାସ୍ ପିଇଲେ, ଆଉ ମୁଁ ବି 2-3 ଗ୍ଲାସ୍ କଲି। ପୁରା ଟେଷ୍ଟି ଟେଷ୍ଟି। ଆଉ
ତ ଖରାବେଳେ ସେଟା ଶାଗୁରେ ସେଟା କ'ଣ ମୁଁ ବି ନା ଜାଣିନି, ଶାଗୁ କ୍ଷୀର ଏମିତି ଗୋଟେ ସରବତ ଆଉ କରିକି ମାମା ମୁଁ ସବୁ ପିଇ ଦେଇଥିଲୁ। ଖରାବେଳେ ମାନେ କ'ଣ 4ଟା ହେଲାଣି ବା, 4ଟାକୁ ସେଟା ପିଇଲୁ। ଆଉ ରାତି ଶୋଇନଥିଲି ବୋଲି ଟିକେ ଗୋଟେ 15-20 ମିନିଟ୍ ଗୋଟେ ଟିକେ ଏମିତି ଗୋଟେ ଗଡ଼ି ଗଡ଼ି ପଡ଼ିଥିଲି ଟିକେ। ଶ୍ରୀଜା ଶୋଇଥିଲା ତ, ତାପରେ ତ ଶ୍ରୀଜା ଉଠି ପଡ଼ିଲାରୁ ମୁଁ ଉଠି ପଡ଼ିଲି ସାଙ୍ଗେ ସାଙ୍ଗେ। ଆଉ ଏଠି ସନ୍ଧ୍ୟାବେଳେ ସବୁ ବସିକି ସେ ଟିକେ ଏମିତି ଫଳ ଫଳ, ସେ ରାଶି ଲଡ଼ୁ ଏମିତି ସବୁ ଖାଇଲେ। ଆଉ ମୁଁ କିଛି ଖାଇନି। ଆଉ ଦେଖିବା କ'ଣ ଇଚ୍ଛା ହଉନି। ରାତିକି ଆମର ଚକୁଳି ତରକାରୀ ହବ, ସମସ୍ତେ ଖାଇବେ। ଆଉ ଏଠି ଶ୍ରୀଜା ଉଠିକି ତାର ଖେଳ ଚଲେଇଛି ବାଇଆଣୀ ହେଇକି। ମାମୁନି କଣ ହେଇକି ଆସିଗଲି। ଦେଖେ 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 ଦେଖେ।
ତାକୁ ଗୋଟେ ଜରିଟା ମିଳିଗଲା ମାନେ ସେ ଖେଳ ତାର ଚଲେଇବ। ସେ ସାଉଣ୍ଡ ହଉଥିବ ଦେଖିକି। କିଟା ମାମା, କିଟା କି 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 କି। ଟିଂ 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 ଟିଂ। କଣ କିଛି କହୁନୁ? ଜରିଟା ମିଳିଯାଇଛି, ସେ ରାଶି ଲଡୁର ଜରିଟା ଖାଇକି ପକେଇଦେଲେ ଜରିଟାରେ, ସେ ଖେଳୁଛି। ଆଉ ଏମିତି ଦେଖିବା ରାତିରେ, ଏବେ 6ଟା 7ଟା ହେଲାଣି, ଦେଖିବା ରାତିରେ ଚକୁଳି ତରକାରୀ କରୁଛି, ଆପଣଙ୍କୁ ଦେଖେଇଛି। ଏଠି ସୀତନ ସନ୍ଧ୍ୟାବେଳେ ମାନେ 7ଟା 8ଟା ହେଲାଣି, ଆସିଲେ ଖାଇବା ପାଇଁ ଘରକୁ। ତ ମୁଁ ହର୍ଲିକ୍ସ ପିଇବାର ଦେଖିକି ଶ୍ରୀଜାକୁ ବି ଇଚ୍ଛା ହେଲା ମୁଁ ବି ପିଇବି କହିକି, ତ ତା ପାଇଁ ମୁଁ କ୍ଷୀର କରିଦେଇଥିଲି। ସୀତନ ତାକୁ ପିଆଉଛନ୍ତି ଫାର୍ଷ୍ଟ ଟାଇମ୍। ଆଉ ଏଠି ଶ୍ରୀଜାର ବାବା ବି ଶ୍ରୀଜାକୁ ରାତିରେ ଖୁଆଇ ଦେଉଥିଲେ। ମୋର ତ କାମ କମିଗଲାଣି, ଆଉ ସମସ୍ତେ ଶ୍ରୀଜାକୁ ଖୁଆଇ ଦେଉଛନ୍ତି, ଶୁଆଇ ଦେଉଛନ୍ତି, ପିଆଇ ଦେଉଛନ୍ତି। ମୋର ଆଉ କିଛି ଆଉ ମାନେ କାମ ସବୁ ଟିକେ ଟିକେ ଆସ୍ତେ ଆସ୍ତେ କମି କମି ଗଲାଣି। ଆଉ ଦେଖିପାରୁଥିବେ, ସେ ବି ଖାଇଦେଉଛି ପୁରା ବାବା ଖୁଆଉଛନ୍ତି କହିକି ଇଣ୍ଟରେଷ୍ଟ ନେଇ ନେଇକି ପୁରା। ଆଉ ଶ୍ରୀଜାର ଫେଭରେଟ୍ ହେଉଛି ଚୁଡ଼ା ଆଉ ଖଜରା ହେଲା। ସେ ସେଟା ଦେଲେ ସେ ପୁରା ମାନେ ତାକୁ ଭଲ ଲାଗେ, ଆଉ ସେ ଆଇଟମ୍ଟା ପୁରା ଖୁସି ଖୁସିରେ ସେ ଖାଏ। ଆଉ ତ ତା ବାବା ହେଲେ ଏଠି ରାତିରେ ଖୁଆଇ ଦେଉଛନ୍ତି, ତାକୁ ଟିକେ ଏମିତି ଖୁଆଇଦେଲେ, ତାପରେ ସେ ଖାଇଲାନି, ତାପରେ ପୁଣି ଆଉ ଥରେ ମୁଁ ଖୁଆଇଲି ତାକୁ। ଆଉ ଆଜି ବାବା ଖୁଆଇ ଦେଉଛନ୍ତି ଗେଲୁକୁ।
ଖାଇଦେ ଖାଇଦେ।
ତୁ ଖାଇପାରୁନି ନିଜେ ନିଜେ।
ଆଉ କେତେ ଦିନ ଗଲେ ଖାଉ, ଆଉ କେତେ ଦିନ ଗଲେ ନିଜେ ନିଜେ ଖାଇବୁ। ଆଉ କେତେ ଦିନ ଗଲେ ଖାଇବୁ ନା।
ତ ଏଇଠି ଆଳୁ ବାଇଗଣ ଚଣା ଯାଇ ତରକାରୀ ହେଇଯାଇଛି, ଆଉ ଏଠି ଚକୁଳି କରିକି ବି ରଖିଛି, ଯିଏ ଖାଇବେ ଖାଇବେ। ଆଉ ବାକି ଆଙ୍କେ ମାର୍କେଟ ଯାଇଛନ୍ତି, ଆସିଲେ ଆଙ୍କ ପାଇଁ ତିଆରି କରିବି। ଆଉ ସମସ୍ତେ ଖାଇସାରିଲେଣି। ସୀତନ ଆସିକି ଖାଇକି ପଳେଇଲେ, ମାମା ବାବା, ମାମା ତ ଖାଇକିନି ଉପାସ, ବାବା ବି ଖାଇସାରିଲେ, ଆୟା ବି ଖାଇଲେ। ହେଲେ ଆଙ୍କେ ଜଣେ ହିଁ ବାକି ଅଛନ୍ତି। ଆଙ୍କେ ମାର୍କେଟରୁ ଆସିଲେ ଗରମ ଗରମ ଚକୁଳି କରିଦେବି, ଖାଇବେ। ଆଉ ମୁଁ ଯେଉଁ ସେ ଶାଗୁରେ କରିଥିଲି ସେଇଟା ସକାଳର ଅଛି ଆହୁରି। ଏବେ ଟିକେ ହର୍ଲିକ୍ସ ପିଇଲି କ୍ଷୀରରେ, ସେଇଟା ଖାଇକି ରାତିରେ ଶୋଇପଡ଼ିବି। ଆଉ ମାନେ ଉପବାସ ଦିନ ହିଁ ବେଶୀ ମାନେ କ୍ରାଭିଙ୍ଗସ୍ ହେଉଛି, କ'ଣ ଖାଇଦେଇ କ'ଣ ଏମିତି ସବୁ ହେଲା। କିନ୍ତୁ ଆଜି କିନ୍ତୁ ମୋତେ 4ଟା ଯାଏଁ ମୁଁ କିଛି ନ ଖାଇ ଅଛି, ଜମା ଭୋକ ହେଇନି ଜମା। କୁଆଡ଼ୁ କୁଆଡ଼ୁ ତ 4ଟା 5ଟା ହେଇଗଲା, ଜଣା ହିଁ ପଡ଼ିଲାନି। ଆଉ ପୂଜାରୁ ଆସିଲୁ, ଏମିତି ବସିକି ସବୁ କଥା ହେଉଥିଲୁ, ଏମିତି ହେଇକି ପଳେଇଲା। ଆଉ ତାପରେ ଏଇଠି ଶ୍ରୀଜା ଏଇଠି ନିଖିଲ ଖେଳଉଛନ୍ତି। ଶ୍ରୀଜା ଏବେ ସେ ପୁରା ହାମ୍ବୁଡ଼ି ଦେଲାଣି ହେଲା, ହାମ୍ବୁଡ଼ିଲାଣି ଯେ ତାକୁ ଖଟରେ ଛାଡ଼ିଲେ ହିଁ ଡର ଲାଗୁଛି। ସିଏ ଦେଖୁନ କେମିତି ହେଉଛି, ମାନେ କୋଉ 5 ମିନିଟ୍ ଗୋଟେ ଏମିତି ସ୍ଥିର ହେଇକି ସେ ରହିବାନି ହେଲା। ଖାଲି ଛାଡ଼ିଦିଅ ମୁଁ ପଳେଇ, ଏଇଟା ଘାଣ୍ଟି ଦେଇ, ଏଇଟା ଝିକି ଦେଇ ଏମିତି ତାର ଗୋଟେ ଚାଲିଥାଉଛି। ଏବେ ହାମ୍ବୁଡ଼ିଲାଣି ଯେ ଡର ଲାଗୁଛି ଖଟରୁ ପଡ଼ିଯିବ କହିକି ତଳକୁ ଜଗିବାକୁ ପଡୁଛି ଖଟ ଥିଲେ, ନହେଲେ ତଳେ ମ୍ୟାଟ୍ ପକେଇ ଦଉଛି, ସେ ଖେଳିଥାଉଛି ଚାଲିଛି। ଆଉ ସିଏ ତ ଶୋଇଥିଲେ ଶୋଇଥିବେ, ନହେଲେ ଚେତା ଥିଲେ ତାକୁ ଜଗିକି ହିଁ ରହିବାକୁ ପଡୁଛି। କିଏ ଗୋଟେ ତା ପାଖରେ ରହିଲେ। ସେପଟୁ ମୁଁ ରୋଷେଇ କରୁଛି, ଚାଲିଛି। ଆଉ ଶ୍ରୀଜା, ଏ ମାମା କାହିଁ କହ ଦାଦା,
ଦାଦା କହିଦେ, ଦାଦା ଦାଦା କହିଦେ।
କହିଦେ ଦାଦା। ଦେଖ ଦେଖ, ସେ କେମିତି ଯାଉଛି ଦେଖ, ସେ ଖଟରେ ଆହୁରି ଖସି ଯାଉଛି, ତଳେ ଛାଡ଼ିଦେଲେ ସେ ଧାଇଁ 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 ପଳଉଛି। କେମିତି ଯାଉଛି ସିଏ। ଗୁଲୁ ଦେଖେ ଦେଖେ, ଏମିତି ସେ ହାମ୍ବୁଡ଼ି ହାମ୍ବୁଡ଼ି ପୁରା ବସି ପଡୁଛି ହେଲେ ହେଲା ନିଜେ ନିଜେ।
ଗୋଗଲା ଗୋଗଲା,
ଦେଖେ କୁଆଡ଼େ ଯାଉଛୁ?
ଏ ଗୁଗୁଲା ଗୁଗୁଲା,
ତା ବାବା ତାକୁ ନାଁ ଦେଇଛନ୍ତି ଗୁଗୁଲା, ଗୁଗୁଲି, ସବୁ କେତେ କଣ ହେଇଗଲାଣି ତା ନାଁ ସବୁ। ଶ୍ରୀଜା ଦେଖେ,
ଶ୍ରୀଜା ଶ୍ରୀଜା,
ହେଇଟି ହେଇଟି ଶ୍ରୀଜା।
ଶ୍ରୀଜା କାଇଁ, ଶ୍ରୀଜା କାଇଁ?
ହେ ପଳା ଆସିଲା ଏବେ ମାର୍କେଟରୁ।
ভালো করেন না।
କୁଆଡ଼େ ଆଇଥିଲ ହେ? ହଁ, ତମେ 3-4 ଦିନ ଆସୁଛ ରହିବା ପାଇଁ, ତମକୁ ବିଜାର ଲାଗୁଛି। ଗୋଟେ ଦିନ ରହିଲା ବେଳକୁ ବୁଲିବାକୁ ପଳଉଛ। ଆମେ ସବୁବେଳେ ଘରେ ରହୁଛୁ ଆଉ ବିଜାର ଲାଗୁନି ଆଉ।
3-4 ଦିନ ମୁଁ ଆଉଛି ଯେ କଟକରେ କଣ ବୁଲିଥାଉଛି ମୁଁ?
ହଁ, ସେଇଆ କହୁଛି ବା। ଯାହା ହେଲେ।
ଯାହା ହେଲେ ବୋଲି ଭଲ କଥା।
ହଁ, ଦେଖ ଦେଖ, ବହି ପଡ଼ୁଛି। ହୁଁ।
କାଲି ଯିବା ତ ବୁଲିବାକୁ ଆଉ।
ଯିବା କାଲି। ହଉ। ଆଉ ତ ମୁଁ ସରିଲା ତ ଏବେ ଖାଇକି ଶୋଇବେ। ଆଉ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆଉ ଶ୍ରୀଜାକୁ ବି ଖାଇବାର ଅଛି, ମୁଁ ତାର ଚୁଡ଼ା ବନେଇ ଦେଇଛି। ତ I Hope କି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।